ହାଏ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଆଜି ବହୁତ ହି ଖୁସିରେ ବି ଥିବ, କାହିଁକିନା ଯାହା ଯାହା ମୁଁ ଆପଣଙ୍କୁ କହିଥିଲି, ସବୁ କ୍ୱେଶ୍ଚନ୍ସ ଆପଣଙ୍କର ଜଷ୍ଟ କପି କରିକି ପେଷ୍ଟ କରାହେଇଛି। ତ ବହୁତ ହି ଖୁସିରେ ଆପଣମାନେ ଥିବେ। ଯେଉଁମାନେ ବି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଜଷ୍ଟ କହିବା ପାଇଁ ଚାହିଁବି ଯେ କାଇଣ୍ଡଲି ପ୍ରପର୍ ପ୍ଲାନିଂରେ ପଢ଼ନ୍ତୁ। ୟୁଟ୍ୟୁବରେ ପ୍ଲାନିଂ ଭିଡ଼ିଓ ଅଛି, ସବୁ କ୍ଲାସ୍ ଆପଣଙ୍କର ୟୁଟ୍ୟୁବରେ ଆଉ ଅନଏକାଡେମୀରେ ଅପଲୋଡ଼ ଅଛି। କାଇଣ୍ଡଲି ପଢ଼ନ୍ତୁ, ଗୋଟେ ବି କ୍ୱେଶ୍ଚନ୍ ତା ବାଦ ଆପଣଙ୍କର ପଡ଼ିବ ନାହିଁ। ଠିକ୍ ଅଛି? ତ ଲାଇକ୍ ଆଉ ସେୟାର ତ କରିବାକୁ ଭୁଲିବେନି। ଠିକ୍ ଅଛି? ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଠିକ୍ ଅଛି? ୟା ପୂର୍ବରୁ ଆମେ ବିଏ ଆର୍ଟ୍ସର ଅଲରେଡ଼ି ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିଥିଲେ। ଆପଣମାନେ କହିଲେ କି ସାର୍, ଅଲଗା ପାର୍ଟକୁ ବି କରନ୍ତୁ। ତ ଏଥିରେ ମୁଁ ଆପଣଙ୍କର ହିଷ୍ଟ୍ରି ଆଉ ସିଭିକ୍ସ ଜିଓଗ୍ରାଫିକୁ ମୁଁ କରିଦେଉଛି, ବାଦ ବାକି ତ ଆପଣ କରିପାରିବେ। ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କହିଛି, "In which year Constitution of India was amendment for the first time?" ତ ଫାଷ୍ଟ ଆପଣଙ୍କର ଆମେଣ୍ଡମେଣ୍ଟ ଆପଣଙ୍କର କେବେ ହେଇଥିଲା ନା 1951 ମସିହାରେ, ଅପସନ୍ ନମ୍ବର ବି। ଠିକ୍ ଅଛି? In which year education is included in the concurrent list? ଏଇଟା ଆକ୍ଚୁଆଲି ଟିକେ ମିଷ୍ଟେକ୍ ଅଛି। ଏଜୁକେସନ୍କୁ ଆପଣଙ୍କର କନକରେଣ୍ଟ ଲିଷ୍ଟରେ କେବେ ରଖାଗଲା ନା 42ତମ ଆମେଣ୍ଡମେଣ୍ଟ ଜରିଆରେ। କେବେ ଆପଣଙ୍କର? 1976ରେ। ତାକୁ ଆମେ ମିନି କନଷ୍ଟିଟ୍ୟୁସନ୍ ବୋଲି ମଧ୍ୟ କହିଥାଉ। କିଏ କରିଥିଲେ? ସ୍ୱରଣ ସିଂ କମିଟି ଆପଣଙ୍କର କରିଥିଲେ। ପ୍ରିଆମ୍ବୁଲ୍, ସୋସିଆଲିଜିମ୍, ସୋସିଆଲିଷ୍ଟ, ତାପରେ ଆମର ସବୁ ଫଣ୍ଡାମେଣ୍ଟାଲ ଆମର ଯେଉଁ ଡ୍ୟୁଟିଜ୍ ଗୁଡ଼ା ସବୁ ଆମର ଏଜୁକେସନ୍ ଆମର ଯେଉଁ କନକରେଣ୍ଟ ଲିଷ୍ଟରେ ରଖାଗଲା, right? Yes. Who led Non Cooperation Movement? ଓ ଆମର ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମହାତ୍ମା ଗାନ୍ଧୀ ନା, 1920 ମସିହାରେ, ରାଇଟ୍? ଆଗକୁ ଯିବା। In which year did First World War ଆପଣଙ୍କର ଷ୍ଟାର୍ଟେଡ଼? ପ୍ରଥମ ବିଶ୍ୱଯୁଦ୍ଧ ଆପଣଙ୍କର କେବେ ଆରମ୍ଭ ହୋଇଥିଲା? 1914ରେ ଆରମ୍ଭ ହେଲା, ସରିଲା କେବେ? 1918ରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରେ ଆରମ୍ଭ ହେଲା, 1945ରେ ସରିଲା। ତ ପ୍ରଥମ କେବେ? 1914। ନେକ୍ସଟ ପଚାରିଛି the meaning of BC. ବିସିର full form ହେଉଛି ବିଫୋର୍ କ୍ରିଷ୍ଣା। ଯଦି ଆପଣଙ୍କୁ ଏଡି କହିଥାନ୍ତା, ଦେନ୍ ଆନୋ ଡୋମିନି ଆପଣ କରିଥାନ୍ତେ। ଠିକ୍ ଅଛି? Who is, ଆପଣଙ୍କୁ ଏମ୍ ଆଉ ପିଏମ୍ର ମଧ୍ୟ ଫୁଲ୍ ଫର୍ମ ପଚାରିପାରେ, ମନେ ରଖିବ। ଠିକ୍ ଅଛି ନା? ଏମ୍ ଆଉ ପିଏମ୍ର ମଧ୍ୟ ପଚାରିପାରେ। ଠିକ୍ ଅଛି? ୟେସ୍। ଏଣ୍ଟି ମେରିଡ଼ିଆନ୍ ଆଉ ପୋଷ୍ଟ ମେରିଡ଼ିଆନ୍। ଠିକ୍ ଅଛି? Who is popularly known as chief architecture of the Indian Constitution? ଭାରତୀୟ ସମ୍ବିଧାନର ଆପଣଙ୍କର ଚିଫ୍ ଆର୍କିଟେକ୍ଚର କାହାକୁ କୁହାଯାଏ? ଡକ୍ଟର ବି ଆର୍ ଆମ୍ବେଦକରକୁ ଆପଣଙ୍କର କୁହାଯାଏ। ଠିକ୍ ଅଛି? ଆଗକୁ ଆପଣଙ୍କ ପାଇଁ ଯିବା। ପଚାରିଛି, Maradona is associated with. Maradona ଆପଣଙ୍କର କେଉଁ ଖେଳ ସହିତ ସମ୍ପୃକ୍ତ ବୋଲି ପଚାରିଛି। ସେ ଆପଣଙ୍କର ଫୁଟବଲ ନା? ମାରାଡୋନା ଆପଣଙ୍କର ଫୁଟବଲ ଖେଳ ସହିତ ସମ୍ପୃକ୍ତ। ଠିକ୍ ଅଛି? ଯାହାଙ୍କର କି ଦେହାନ୍ତ ଅଳ୍ପ ଦିନ ପୂର୍ବରୁ ଆପଣଙ୍କର ହେଇଯାଇଛି, ରାଇଟ୍? ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କୁ ଦେଖନ୍ତୁ କ'ଣ ପଚାରିଛି। What is the name of the time line of longitude where the day would change when you cross it? ଏମିତି ଗୋଟେ ଲାଇନ୍ ଅଛି ହେଲା, ଯେଉଁ ଲାଇନ୍ଟାକୁ ଆପଣ ଯଦି କ୍ରସ୍ କରିବେ ନା, ଆପଣଙ୍କର ଡେ ଗୁଡ଼ା ଚେଞ୍ଜ ହୁଏ। ତାକୁ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ବୋଲି କୁହାଯାଏ ବା ଆନ୍ତର୍ଜାତିକ ତାରିଖ ରେଖା ବୋଲି କୁହାଯାଏ। ତାର କନସେପ୍ଟ ଆପଣଙ୍କର ମନେ ଅଛି ନା? ଯଦି ଆପଣ ଇଷ୍ଟରୁ ୱେଷ୍ଟ ଆଡ଼କୁ ଯିବେ ନା, ଦେନ୍ ଗୋଟେ ଦିନ ଆପଣଙ୍କର କମିଯିବ। ଠିକ୍ ଅଛି? ଯଦି ଆପଣ ୱେଷ୍ଟରୁ ଇଷ୍ଟ ଆଡ଼କୁ ଯିବେ ନା, ଗୋଟେ ଦିନ ଆପଣଙ୍କର ବଢ଼ିଯିବ। ଠିକ୍ ଅଛି? ୟେସ୍। ଆଗକୁ ଯିବା। ଲାଇନ୍ ଅଫ୍ ଲାଟିଚ୍ୟୁଡ଼୍। ଲାଟିଚ୍ୟୁଡ଼୍ ଗୁଡ଼ାକୁ ଆପଣଙ୍କର କ'ଣ ବୋଲି କୁହାଯାଏ? ଆମେ ଜାଣିଛେ, ଲାଟିଚ୍ୟୁଡ଼୍ ଗୁଡ଼ାକୁ ଆମର ପାରାଲାଲ ବୋଲି କୁହାଯାଏ। ଯଦି ଆପଣଙ୍କୁ ଏଠି ପଚାରିଥାନ୍ତା ଲଙ୍ଗିଚ୍ୟୁଡ଼୍କୁ କ'ଣ ବୋଲି କୁହାଯାଏ, ଲଙ୍ଗିଚ୍ୟୁଡ଼୍କୁ ଆମେ ପାରପେଣ୍ଡିକୁଲାର କହିଥାଉ ବା ମେରିଡ଼ିଆନ୍ ବୋଲି ମଧ୍ୟ କହିଥାଉ। ତ ଏଠି ଆମକୁ ଲାଟିଚ୍ୟୁଡ଼୍ ପଚାରିଛି ମାନେ ପାରାଲାଲ। ଓ ପୁରା ବ୍ୟୁଟିଫୁଲ୍। ଫ୍ରିଜିଡ୍ ଜୋନ୍ ଆପଣଙ୍କର କେଉଁଠି ଅଛି ବୋଲି ପଚାରିଛି। ମନେ ଅଛି? ଏଇଟା ପୃଥିବୀଟା, ଏଇଟା ଆପଣଙ୍କର ଇକ୍ୱେଟର, ଏଇଟା ଟ୍ରପିକ୍ ଅଫ୍ କ୍ୟାନ୍ସର, ଏ Tropic of Capricorn. Tropic of Cancer ଆଉ ଟ୍ରପିକ୍ ଅଫ୍ କେପ୍ରିକନ୍ ମଧ୍ୟରେ ଯେଉଁ ଜାଗାଟା, ୟାକୁ ଟରେଟ୍ ଜୋନ୍ ବୋଲି କୁହାଯାଏ। ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କଟିକ୍ ସାର୍କେଲ୍, ଠିକ୍ ଅଛି? ଆଉ ଆପଣଙ୍କର ଟ୍ରପିକ୍ ଅଫ୍ କେପ୍ରିକନ୍ରୁ ଆଣ୍ଟାର୍କଟିକ୍ ସାର୍କେଲ୍, ଏଇ ଦୁଇଟା ଜୋନ୍ ହେଉଛି ଆପଣଙ୍କ ଟେମ୍ପରେଟ୍ ଜୋନ୍। ଆର୍କଟିକ୍ରୁ ନର୍ଥ ପୋଲ୍, ଆଣ୍ଟାର୍କଟିକ୍ରୁ ସାଉଥ୍ ପୋଲ୍, ଏଇ ଦୁଇଟା ଜୋନ୍ ହେଉଛି ଆପଣଙ୍କର ଫ୍ରିଜିଡ୍ ଜୋନ୍। ତ ଏଇଟା କେଉଁଠି ଅଛି? ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍ ନା? ତାହେଲେ ପୋଲ୍ ପାଖରେ, ମାନେ ଦ ପୋଲ୍। ଠିକ୍ ଅଛି? Which is the highest peak in India? ଭାରତର ହାଏଷ୍ଟ ପିକ୍ ଆପଣଙ୍କର କେଉଁଟା? କାଞ୍ଚନଜଙ୍ଗା ନା? ୟେସ୍। ଆଗକୁ ଆପଣଙ୍କ ପାଇଁ ଯିବା। The world's largest delta is form. ୱାର୍ଲଡର largest delta ଆପଣଙ୍କର କେଉଁଠି ଅଛି ବୋଲି ପଚାରେ। ଗଙ୍ଗା ବ୍ରହ୍ମପୁତ୍ର ନା? ଗଙ୍ଗା ବ୍ରହ୍ମପୁତ୍ରରେ ଆପଣଙ୍କ ଲାର୍ଜେଷ୍ଟ ଡେଲ୍ଟା ରହିଛି। Which country has won the highest number of Olympic medal? ସବୁଠାରୁ ଅଧିକ ଅଲମ୍ପିକ୍ ମେଡ଼ାଲ ଆପଣଙ୍କର କିଏ ଜିତିଛି? ଆପଣଙ୍କର USA। ଠିକ୍ ଅଛି? ୟେସ୍। ଆଗକୁ ଆପଣଙ୍କ ପାଇଁ ଯିବା। ଠିକ୍ ଅଛି? କହିଛି, who among the following has earned Gold medal in Olympics? ଏଠି ଜାଣିଛନ୍ତି, ଅଳ୍ପ ଦିନ ପୂର୍ବରୁ ଅଲମ୍ପିକ୍ସରେ ଆପଣଙ୍କର ଗୋଲ୍ଡ ମେଡ଼ାଲ ଆପଣଙ୍କର କିଏ ପାଇଥିଲେ? ନୀରଜ ଚୋପ୍ରା ଆପଣଙ୍କର ପାଇଛନ୍ତି ନା, ଜାଣିଛନ୍ତି? ୟେସ୍। ଓ ଦେନ୍ ଆପଣଙ୍କୁ ପଚାରିଛି, which among the following is one of the largest salt lakes in India? ଭାରତର ଲାର୍ଜେଷ୍ଟ ସଲ୍ଟ ଲେକ୍ ପଚାରିଛି, ତ ଚିଲିକା ନା? ଯଦି ଆପଣଙ୍କୁ ବ୍ରାକିସ୍ ଆପଣଙ୍କୁ ପଚାରିଥାନ୍ତା, ଦେନ୍ ଆପଣ ଅଂଶୁପା କରିଥାନ୍ତେ। ଠିକ୍ ଅଛି, ୟେସ୍। ଦେନ୍ ପଚାରିଛି, in which state is the Vikramshila Gangetic Dolphin Sanctuary located? Vikramshila Gangetic Sanctuary ଆପଣଙ୍କୁ ପଚାରିଛି ନା, ତ ବିହାରରେ। ବିହାରରେ ଆମର ରହିଛି ବିକ୍ରମଶିଳା। ଠିକ୍ ଅଛି, ୟେସ୍। ଆକୁ ପଚାରିଛି, which of the following is one of the objective of Swachh Bharat Swachh Vidyalaya scheme? ତାର କେଉଁଟା କିରେ? Water, sanitation, hygiene in school, ଏଗୁଡ଼ା ଅପସନ୍ ନମ୍ବର ସି। କହିଛି, which place is in India is closest to the equator? Equator ପାଖରେ ଆପଣଙ୍କର କେଉଁଟା ଅଛି କି? ଇନ୍ଦିରା ପଏଣ୍ଟ ଆପଣଙ୍କର ଇକ୍ୱେଟର ପାଖରେ ଆପଣଙ୍କର ରହିଛି। ଠିକ୍ ଅଛି। The first ever district which has achieved full literacy? ସବୁଠାରୁ ଅଧିକ ଲିଟରେସି ଆପଣ ଜାଣିଛନ୍ତି କେରଳରେ। ତ କେରଳର କେଉଁ ଜିଲ୍ଲା ଆପଣଙ୍କର? ଏର୍ନାକୁଲମ। ଠିକ୍ ଅଛି। Which among the following is a political right? କେଉଁଟା ଗୋଟେ political right? Right to hold public office. ଠିକ୍ ଅଛି ନା? ରାଇଟ୍ ଟୁ ଫ୍ରିଡ଼ମ୍ ଅଣ୍ଡରରେ ଛଅଟି ଫ୍ରିଡ଼ମ୍ ଅଛି, ମନେ ଅଛି? ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋସନ୍ ତ ଅଲଗା, ରାଇଟ୍ ଟୁ ଏଇଟା ମନେ ଅଛି ନା? 23 ଆଉ 24 ମନେ ଅଛି ନା? ୟେସ୍। ଆକୁ ଆପଣଙ୍କ ପାଇଁ ଯିବା। କହିଛି, the concept of right, property, liberty, equality, justice, ଏଗୁଡ଼ା ଆପଣଙ୍କର କେଉଁଥିରେ ଆସୁଛି ନା? ଡେମୋକ୍ରେସିରେ ଆପଣଙ୍କର ଆସିବ। ଠିକ୍ ଅଛି, କାହିଁକିନା ଏଥିରେ ହିଁ ଆମେ ଯାହାଙ୍କୁ ଭୋଟ୍ ଦେଉ, ସେମାନେ ଆମକୁ ଶାସନ କରିଥାନ୍ତି ନା? ୟେସ୍। ଆକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। Who among the following can remove the governor? ରାଜ୍ୟପାଳକୁ ଆପଣଙ୍କ ନିଯୁକ୍ତ କିଏ କରନ୍ତି? ରାଷ୍ଟ୍ରପତି। ତାହେଲେ ରିମୁଭ୍ ଆପଣଙ୍କର କିଏ କରିପାରିବେ? କେବଳ ରାଷ୍ଟ୍ରପତି ହିଁ ଆପଣଙ୍କ ରିମୁଭ୍ ବି କରିପାରିବେ। Who is the father of Indian Renaissance? ଭାରତୀୟ ପୁନର୍ଜାଗରଣର ଆପଣଙ୍କର ଫାଦର କିଏ? ଆମେ ଜାଣିଛେ ରାଜା ରାମମୋହନ ରାୟଙ୍କୁ କୁହାଯାଏ, ରାଜା ରାମମୋହନ ରାୟ। ଠିକ୍ ଅଛି। In Indian polity, which one is supreme? ସବୁଠାରୁ ହେଡ଼୍ କିଏ? କନଷ୍ଟିଟ୍ୟୁସନ୍ ନା? ସବୁଠୁ ହେଡ଼୍ ଆମର କନଷ୍ଟିଟ୍ୟୁସନ୍। କିନ୍ତୁ ଯଦି ଆପଣଙ୍କୁ କହିଥାନ୍ତା guardian of our fundamental right, then ଆପଣ କରିଥାନ୍ତେ ଆପଣଙ୍କର ସୁପ୍ରିମକୋର୍ଟ। ଠିକ୍ ଅଛି। Which of the statement below are correct? ଏଠି ତ ସବୁଗୁଡ଼ା ଠିକ୍ ଅଛି। ଆମର ପାର୍ଲାମେଣ୍ଟର ତିନିଟା ପାର୍ଟ, ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା। ରାଷ୍ଟ୍ରପତି ଆପଣଙ୍କର କୌଣସି ବି ହାଉସ୍ର ମେମ୍ବର ନଥାନ୍ତି। ଠିକ୍ ଅଛି। The parliament is the legislative organ of the union government. ଠିକ୍ ଅଛି। All of the above, option number D. ଆଗକୁ ଯିବା। କହିଛି ଆପଣଙ୍କର ଅଲ୍ ଅଛି, ମାରିଦେବରେ। Yes. The value of the secularism. Secularism ପ୍ରିଆମ୍ବଲ୍ରେ ବି ଆସିବ, ଡିପିଏସ୍ପିରେ ବି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ବି, ଫଣ୍ଡାମେଣ୍ଟାଲ ରାଇଟ୍ସରେ ମଧ୍ୟ। ଠିକ୍ ଅଛି, ୟେସ୍। ଦେନ୍ କହିଛି, in which part of the Indian Constitution fundamental right? Fundamental right କେଉଁଠି? ପାର୍ଟ 3 ନା? ମନେ ଅଛି? 3, 4 ଆଉ IVA। ଏଇଠି ଫଣ୍ଡାମେଣ୍ଟାଲ ଆମର ରାଇଟ୍ସ ଅଛି, ଏଇଠି ଆମର ଡିପିଏସ୍ପି ଆମର ଅଛି, ଆଉ ଏଇଟା ହେଉଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି। ତ ଯାହା ପଚାରିବ କରିପାରିବ। ଠିକ୍ ଅଛି। କହିଛି, other name of the Rajya Sabha. Rajya Sabha, ରାଜ୍ୟ ମାନେ ଷ୍ଟେଟ୍ ଆଉ ସଭା ମାନେ କାଉନସିଲ୍, ତ କାଉନସିଲ୍ ଅଫ୍ ଷ୍ଟେଟ୍ସ। ଠିକ୍ ଅଛି। ଆମର ସମ୍ବିଧାନରେ କେତୋଟି ପାର୍ଟ ଅଛି? ଆକ୍ଚୁଆଲି 25ଟି ବର୍ତ୍ତମାନ ହେଇଛି, କିନ୍ତୁ ସବୁଠୁ ପୁରୁଣା ଆପଣଙ୍କର 22ଟି ନା? 22ଟି ଆପଣଙ୍କର ପାର୍ଟସ୍ ରହିଛି। ଠିକ୍ ଅଛି। ତ ଆଶା କରିବି ସବୁକିଛି ମୁଁ ଡିସ୍କସନ୍ କରିଦେଲି। ଆଜି ସନ୍ଧ୍ୟା 7ଟାରୁ 8ଟା ଆପଣଙ୍କର ଅନଏକାଡେମୀରେ କ୍ଲାସ୍ ଅଛି। 8ଟା 15ରୁ 9ଟା 15 ଆପଣଙ୍କର ଅନଏକାଡେମୀରେ କ୍ଲାସ୍ ଅଛି। Thank you. Jay Jagannath.